ପଡ଼ିଛି ଝିଅ ସାଢ଼େ କେତେ କାନ୍ଦୁଛି। ଏହାକୁ ସବୁ କ୍ଲିନ୍ କରାହେବ, ଗୋଟେ ଗୋଟେ କରାହେଇଛି, ଷ୍ଟେରାଇଲ୍ ହେବ।
ବୋଟଲ ଅଛି ଆହୁରି। ଛୁଆ କେହି ନଥିଲା ବେଳେ କେମିତି ପଡ଼ିଛି ଏକୁଟିଆ। ଏଠି କପଡ଼ା ସବୁ ଥୁଆ ହେଇଛି, ଗୋଟେ ଆଣିଲେ ତାକୁ ସବୁ ଭଙ୍ଗା ଭଙ୍ଗି କରି ରଖିବି। କାନ୍ଦୁଛି କେମିତି ଛୁଟା ତାର। ଝିଅ ପାଖରେ ଗୋଟେ ଅଛି, ଏବେ ରଖିଛି ପିଇବ ବୋଲି। ପୁଣି ଆଉ ଗୋଟେ ବୋଟଲ ଷ୍ଟାଣ୍ଡ ବାଇ ରଖିଛି ଏବେ, ଯେଉଁ ବ୍ରେଷ୍ଟ ପମ୍ପରେ ଯେଉଁ ବାହାର କରିବି କ୍ଷୀର, ସେଇଟା ରଖିବା ପାଇଁ। ଦେଖନ୍ତୁ, ଏତେ ଜୋରେ ମୁଁ ପଛରେ ଆସି ଝିଅ ହାତରେ ଖେଞ୍ଚିଦେଲେ, ମୁଁ କେତେ ଡରିଗଲି। ଦାନ୍ତ କେଉଁ ଗୁଣକୁ ଦେଖାଉଛ କହିଲ? ଏମିତି ସବୁ ଡରାନ୍ତି।
ଝିଅ ଡାକିଲେ ଡରି ଯାଉଛ।
ହେଁ, ଡରି ଯାଉଛ। ଝିଅ ମାଡ଼ ଖାଲି ଦରକାର କିଛି ଗୋଟେ। ମୁଁ ଧାଡୁନା ଚମକି ପଇଲି। ମୁଁ ଏଇଟାକୁ ଏଇଟା କ୍ଲିନ୍ କରୁଛି, ଏଥିରେ ପୁରେଇକିନା। ମୁଁ କହିଲି, କ'ଣ ଏତେ ଜୋରେ ମୋତେ ଜୋରେ କିଏ ଖେଞ୍ଚିଦେଲା? କ'ଣ ହେଲା? ଏତେ ଜୋରେ କ'ଣ ପାଇଁ ରଡ଼ି ଛାଡ଼ୁଥିଲା?
ଅଧା ଖାଇବାକୁ ଦେଇକି କଣ ପଳେଇ ଯାଇଛ?
ଆଉ ସବୁ କାମ କିଏ କରିବ?
ଇଏ ବି କମ୍ପ୍ଲିଟ୍ କରିପାରୁନ ଦେବା।
ଯାଅ, ଗପ ପଳେଇ ଯାଅ। Get out.
90 ଗୋଳା ହେଇଥିଲା, ଆଉ 40 ଦେଇଦେଇ ପଳେଇ।
Get out. ଚାଲି ଆସିଲେ ଦୁଇ ଜଣ କମ୍ପ୍ଲେନ୍ କରିବାକୁ। ରଖିଛନ୍ତି ତ ଗୋଟେ। କ'ଣ କହିଦେଇ ପଳେଇଲା? ଆଉଥରେ କହିଲ ଟିକେ।
କହୁଛି, ମମ୍, ମତେ କାଇଁ ଅଧା ଖାଇବାକୁ ଦେଲ, ଭୋକ ଲାଗୁଛି, ତମେ ପଳେଇ ଆସିଲା।
ଛୁଟି ସବୁ କେହି ଛିଡ଼ା ହେଇଛି ଏଇ।
ନହେଲେ କାନ୍ଦୁଛି।
କାମ କରିଦେଉନାହାନ୍ତି, ଦୁଇ ଜଣ ମୁଣ୍ଡ ଖରାପ କରୁଛନ୍ତି। ତ ଏଇଟାକୁ ଆଦେହରେ ଲିକ୍ୱିଡ଼ ପୁରେଇକି ଏମିତି ବୁଲେଇଲେ ଏଇଟା କ୍ଲିନ୍ ହେଇଯିବ। ପୁଣି ଆସିଲେ ଦୁଇ ଜଣ। ତମ ଦୁଇ ଜଣ ଗେଟ୍ ଆଉଟ୍ କହିଦିଅଛି, ପୁଣି କୁଆଡ଼େ ଆସ?
ଆଇଛୁ, କଣ କରୁଛ ଦେଖିବୁ। ଇଏ କାହା ବୋଟଲ?
ମେସିନ୍ ଲଗେଇକି କ୍ଷୀର
କ୍ଷୀର ସଫା କର, ଆମକୁ ଭୋକ ଲାଗିବ ପୁଣି।
କ୍ଷୀର ବାହାରୁଛି, ବାହାରୁଛି, ମେସିନ୍ ଲଗେଇଛି ଗୋଟେ ମିନିଟ୍। ତ ଏଇଟା ଏଇ ଟାଇପ୍ର ବ୍ରସ୍ ଅଛି, ଏଇଟା ରୋଲ୍ କରାହବ।
କ୍ଷୀର ବାହାର କର।
ଗାଧେଇକି କେନ୍ତା ଦେଖାଯାଉଛି।
ବୋଟଲ ସବୁ ସଫା କର, ବୋଟଲ ନାହିଁ, ଆମେ କୋଉଥିରେ ପିଇବୁ?
ଗେଟ୍ ଆଉଟ୍, ଦୁଇ ଜଣ ଯାକ ବାହାର ଏଇଠୁ।
You get out.
ସେଇଟା ଏ ଲିକ୍ୱିଡ଼ଟା ୟୁଜ୍ କରୁଛି ମିର। ମୁଁ ସବୁ ଲିଙ୍କ୍ ଦେଇଦେବି, ମାନେ ଯାହାକୁ ଯାହା ଦରକାର ମୋତେ କହିବେ, ମୁଁ ଆପଣଙ୍କୁ ବେବିର ସବୁ କ'ଣ କ'ଣ ୟୁଜ୍ କରାହେଉଛି ଡିଟେଲ୍ସ ଦେବି। ଏଇଟାକୁ ଏମିତି ରୋଲ୍ କରିକିନା ଏଇଟା କ୍ଲିନ୍ କରାହେବ, ୱିଥ୍ ତା ନିପଲଟାକୁ ଅଲଗା ବ୍ରସ୍ରେ କରାହେବ। ଦେଖୁଛି, ପୁଣି କେଁ କେଁ ହେଲା, କାନ୍ଦିଥାଉ, ମୁଁ ଦେଖାଉଛି। ତ ଏଇଟାକୁ ଏଇ ଛୋଟଟା ଅଛି, ତା ନିପଲ କେତେ ଜୋରେ କାନ୍ଦୁଛି ଝିଅ ଦେଖିପାରୁଥିବେ। ତା ବାବାକୁ କାମ ବି କରେଇ ଦେଉନି, ଅଫିସ୍ କାମ କ'ଣ କରିବ, କିଏ କ'ଣ କରିବ? ଏଇଟା ନିପଲ। ଗୁଗୁ, ସେ କାହିଁ କାନ୍ଦୁଛି? ଛୁଆଟା କାନ୍ଦୁଛି, ଭଲ ଲାଗୁନି। କେତେ କାମ ପଡ଼ିଛି। ଏଇଟା ଅଛି, ଏଇ ବ୍ରସ୍ଟା, ଏଇଟା ନିପଲ କ୍ଲିନ୍ କରିବା ପାଇଁ। ତାପରେ ଆଉ ଗୋଟେ ଅଛି ଏଇଟା। ତାପରେ ଗୁଗୁ କ'ଣ ପାଇଁ କାନ୍ଦୁଛି? ହଁ, ତାଙ୍କର ଅଫିସ୍ କାମ କ'ଣ କରିବ ମଣିଷ? ଏପର୍ଯ୍ୟନ୍ତ ଖାଇବା ପାଇଁ ବି ରେଡ଼ି କଲାଣି। ଏଇଟା ଏମିତି ଭିତରେ ବସିବ, ଯାହା ରହିଥିବ କ୍ଲିନ୍ କରାହେବ। ଦେଖାଉଛି ଭଲସେ, କେବେ ଦେଖେଇବି। ଓହୋ, ମୁଁ ଯାଉଛି। ଗୋଟେ କାମ ହେଇପାରୁନି, ଅଧା ସବୁ କାମ। ଶୋଇଦେଲେ କାନ୍ଦୁଛି। ଆଉ ଅଫିସ୍ କାମ ହବନି, ପଇସା କୋଉଠୁ ଆସିବ? ହଁ, କୋଉଠି ଆସିବ? ତୁ କୋଉଠି ଖାଇବୁ? କେମିତି ରହିବୁ? ଆରେ କ'ଣ ହଇରାଣ କରୁଛି, କିଛି କାମ କରିଦଉନି। ଜିନିଷ ପତ୍ର କେମିତି, ଡ୍ରେସ୍ ସଫା ହେଇଥିଲା, ସେଇଟା ସବୁ ଭଙ୍ଗା ହେଇ ରଖା ହେଇନି, ସବୁ କେମିତି ପଡ଼ିଛି। ସେଠି ଜିନିଷ ଅଛି, ସେଇଟା ବି ରଖିନି ମୁଁ। ଘର ଦ୍ୱାର କେମିତି ହେଇ ପଡ଼ିଛି। କଣ କରିବ ମଣିଷ? ଶୋଇ ଥୋଇ ଦେଲେ କିଣି ହିଁ କାନ୍ଦୁଛି। ସେଠି ଗାଧେଇଥିଲା, ସେଠି ଟବ୍ ଥୁଆ, ସେଇଟା ବି ରଖା ହେଇନି। ଏଇ ସେଇଟା ଦିଅ, ଦିଅ, ତା ବେକରେ ଦିଅ, ତା ଡ୍ରେସ୍ ଅସନା ହବ। ଡ୍ରାଇ ସିଟ୍ ଗୋଡ଼ରେ କାଢ଼ି ସାରିଲାଣି। କ'ଣ କରିବ ମଣିଷ? ମୋତେ ଆଉ ଡାକିବନି, ମୁଁ ଯାଉ। ସେତିକି ସଫା କରିକି ତାକୁ ଷ୍ଟେରାଇଲ୍ ନ କଲେ ନେକ୍ସଟ ପିଇବା ପାଇଁ ତା ପାଖରେ କିଛି ଅପସନ୍ ନାହିଁ, ଜାଣିଛ ନା ନାଇଁ ଗୁଗୁ?
ଯାଉଛି ହେଲା, ରଡ଼ି ଛାଡ଼ୁଛି, କାନ୍ଦେ। ଗୋଟେ ଅଫିସ୍ କାମ ଥୁଆ ହେଇଛି, ଅଫିସ୍ କାମ କରିପାରୁନାହାନ୍ତି। ମୁଁ ଏବେ ଏତେ ସମୟ ବସି ବସି ତା ପାଖରେ ଗଲି, ସେ ଟିକେ ଶୋଇପଡ଼ିଲା, ମୁଁ ଛାଡ଼ିଗଲି, ପୁଣି ଚିଲଉଛି। ସଫା ସରିଲା। ଦେଖ, ସେ କେତେ ଜୋରେ ଚିଲଉଛି। ପୁଣି କ'ଣ ହେଲା ତାର?
ତକିଆ ଉପରେ ଦେଇଦିଅ।
ଧରିକି ଅଫିସକୁ ହିଁ ରିଅଲ୍ ଷ୍ଟ୍ରଗଲ୍ କୁହନ୍ତି। ଏଇ ଅଫିସ୍ କାମ କରୁଛନ୍ତି, ଧରି କୋଳରେ ଧରି ବସିକିନା, ତଥାପି ସେ କାନ୍ଦୁଛି। ଯିଏ ବୁଝିବା କଥା ସେ ବୁଝିବ। ମୁଣ୍ଡ ଖରାପ ହେଇଗଲାଣି। ନାଇଁ, no, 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 no Mama, no, don't cry. ଓ ମୋ ଗୁଡ୍ ଗର୍ଲ।
ଖୋଲିଲ। ଆଉ ବୋଧେ ଗୋଳା ହବ, 90 ଗୋଳା ହେଇଥିଲା।
କ'ଣ କେମିତି ଲାଗୁଛି? କାମ ବହୁତ ପଡ଼ିଛି ନା, ହଇରାଣ ହେଉଛ ନା? ରୋଷେଇ ବି ହେଇନି, ଅଫିସ୍ କାମ ଚାଲିଛି। ଚାଲ, ମୁଁ ଏତିକି ଷ୍ଟେରାଇଲ୍ କରିଦିଏ। ଦେଖାଉଛି ଘର କେମିତି ଅସନା ହେଇପଡ଼ିଛି। ଦେଖନ୍ତୁ, ବେଡ଼ସିଟ୍ ବି ଚେଞ୍ଜ କରିନି, ସବୁ କେମିତି ଅସନା ହେଇପଡ଼ିଛି ଏଠି। କ'ଣ କରିବି? ଆକୁ ଏବେ ଷ୍ଟେରାଇଲ୍ ପାଇଁ ବସେଇବି। ବସେଇ ସାରିଲା ପରେ ସବୁ ରେଡ଼ି କରିଦେଇଛି। ଏବେ ଟୋଟାଲି କେତେଟା, 5ଟା ବଟଲ୍ ବସେଇଛି। ବାବା କାମ କରୁଛନ୍ତି, ସେ କୋଳରେ ବସି ଖେଳୁଛି। ଲାଡୁ ନାଇଁ ର, ଏମିତି ହଇରାଣ କରନ୍ତି? ଆଁ, ଦେଖୁଛୁ କି ଆଣ୍ଟି ଭାଇନା କେହି ଆସୁନାହାନ୍ତି, ମାମା ଆଉ ଡାଡ଼ି କେତେ ହଇରାଣ ହେଉଛନ୍ତି, ସେଇଟା ଭାବିବା କଥା ନା ନାହିଁ? ତ ମୁହଁ ବନେଇ ବଇଛି, ଖେଳୁଛି। ତା ବାବା ସେଠି କାମ କରୁଛନ୍ତି, ମୁଁ ଦେଖେଇ ପାରିବିନି ଅଫିସର କାମ, ଖାଲି ତଳୁ ଟିକେ ଟିକେ ଦେଖନ୍ତୁ। ଯାଉଛି ଅଲଗା ସବୁ କାମ କରିଦିଏ ଫଟାଫଟ। ରୁମ୍ କ୍ଲିନ୍ କରିଦେଉଛି ଯାଉଛି ନା, ରୁମ୍ କ୍ଲିନ୍ କରିଦେବି ଆଉ ରୋଷେଇ ଦେଖିବା। ଆଉ ମୋତେ ଏଗୁଡ଼ା ସବୁ କାମ କରିବାର ଅଛି, ସବୁ ଯାହା ଯାହା କ୍ଲିନ୍ କରିବାର ଅଛି ରୁମ୍। ବେବିର ବି ମିଲ୍କ ମୁଁ ବାହାର କରିଦେଇଛି। ଆଉ ଆର ଅପରେଟିଂ ଆଉ ଆର ଲିଙ୍କ୍ ଯଦି ଦରକାର କାହାକୁ, ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଦେଇଦେବି। ଆକ୍ଚୁଆଲି ଫର୍ମୁଲା ମିଲ୍କ ବି ବେବି ନେଉଛି, ବ୍ରେଷ୍ଟ ମିଲ୍କ ବି ନେଉଛି, କାହିଁକିନା ସଫିସିଏଣ୍ଟ ତାକୁ ହେଉନି, ତାକୁ ଭୋକ ଲାଗୁଛି ବେଶୀ। ତ ସେଥିପାଇଁ ମଦର ମିଲ୍କ ବି ଖାଉଛି, ପ୍ଲସ୍ ନାନ୍ ପ୍ରୋ ୱାନ୍ଟା ବି ସେ ଖାଉଛି। ଚାଲନ୍ତୁ, ମୁଁ ମାନେ ଡେଲି ବେସିସ୍ରେ ମୁଁ କ'ଣ କ'ଣ କରୁଛି ଆପଣଙ୍କୁ ତ ସେୟାର କରୁଛି। ନେକ୍ସଟ କାମ କରିବା। ତ ଆର ଲୁକ୍ ଏମିତି କିଛି ଅଛି। ଯାହାକୁ ଆ ବିଷୟରେ ଡିଟେଲ୍ସ ଜାଣିବାର ଅଛି ତ କମେଣ୍ଟ କଲେ ମୁଁ ଆ ଡିଟେଲ୍ସ ଗୋଟେ ଭିଡ଼ିଓ ବନେଇଦେବି। ଆଉ ଆର ଆଉ ଯେଉଁ ତାପରେ ଯେଉଁ ଷ୍ଟେରାଇଲ୍ କରୁଛି ବଟଲ୍ ତାର, ଏଇଟା ପ୍ରୋ ମମ୍ର ବ୍ରାଣ୍ଡ ଅଛି। ଆମର ଷ୍ଟେରାଇଲ୍ କରିବା ପାଇଁ ଯେଉଁଟା ମେସିନ୍ଟା, ସେଇଟା ବି ପ୍ରୋ ମମ୍ର ଅଛି। କାରଣ ଏଇଟା ମୋର ଭଲ ପଡ଼ିଲା ବୋଲି ରିଷି କହିଲେ ଆମେ ସେଇଟା ହିଁ ମଗେଇବା। ଏଇଟା ସେଇ 6-7 ହଜାର ପଡ଼ିଥିଲା। ଆମର ସିଙ୍ଗିଲ୍ ବାଲା ମଗା ହେଇଛି, ଡବଲ୍ ବାଲା ମଗା ହେଇନି। ଆଉ ଆଜ୍ଞା, କ'ଣ ଆସୁଛି? କ'ଣ? ହଁ, ବଟର୍ ମଗେଇଥିଲ? ହଉ, ମୁଁ ଆଣୁଛି, ଆସନ୍ତୁ, କଲିଂ ବେଲ୍ ମାରିବେନି ତ। ଆଉ ସେଇଟା ନେଇଥିଲା ସେ 7,000, ଷ୍ଟେରାଇଲ୍ ଯେଉଁ ମେସିନ୍ଟା ସେଇଟା ପରେ ନେଇଥିଲା 7,000 କ'ଣ ନେଇଥିଲା। ଆଉ ଏଇଟା ସେଇ ଏଇଟା ବି ସେଇ 7,000 ନା କେତେ ନେଇଥିଲା। ସେଇଟା 7,000 ଥିଲା, ଡିସକାଉଣ୍ଟରେ 5,000 ପଡ଼ିଛି। ଏଇଟା ସେଇ 7,000 ବୋଧେ, ଦୁଇଟାକୁ 10,000 ନା 12,000 ଏମିତି କ'ଣ ଥିଲା। ଲିଙ୍କ୍ ଦରକାର ହେଲେ ମୋତେ କହିଲେ ମୁଁ ଲିଙ୍କ୍ ଦେଇଦେବି। ଏଇଟା ଆମାଜନରୁ ଆମର ଅର୍ଡ଼ର କରାହେଇଥିଲା। ତ ରିଷି କ'ଣ ଗୋଟେ ମଗେଇଥିଲେ, ଆସୁଛି ଏବେ କହିଲେ, ମୁଁ ଯାଉଛି। ସେ ତାକୁ ୱେଟ୍ କରିଛି, ସେ ଆସିଲା ପରେ ଯାଇକି ଗାଧୁଆ ପାଧୁଆ କରି। ବହୁତ ଲେଟ୍ ହେଲାଣି, ଆଉ ଆଜି କିଛି ରୋଷେଇ କରିହେଉନଥିଲା ଲାଗୁଛି। ଯାହା ଥିବ ସେ ଆଉ ଖାଇଦେବି। ଆଉ ମର୍ଣ୍ଣିଂରେ ବ୍ରେକଫାଷ୍ଟରେ ଆସିଲା। ऋषिकेश फोटो लेना है, ले लो, लो ना, हम भी ले लो। ଓକେ। ହଁ, ମୁଁ କ'ଣ କହୁଥିଲି, ବ୍ରେକଫାଷ୍ଟରେ କଦଳୀ ଆଣିଥିଲି, ସେଇଟା ବି ଖାଇପାରିଲିନି, ଝିଅ କାନ୍ଦିଲା, ଉଠିକି ପଳେଇଲି। ଗୁଗୁ, କ'ଣ କ'ଣ ମଗେଇଥିଲ? ଏ କ'ଣ ଏତେ ଛୋଟଟା ମଗେଇଛ ବଟର୍?
ହଁ, ଏଇଟା ମେଥିଟା ସେ ପାଣିରେ ପକାଇ ପିଅନ୍ତି ତ, ସେଥିପାଇଁ ମେଥି ମଗେଇଛନ୍ତି ଅର୍ଗାନିକ୍ର। ବେବିର ମସାଜ ଅଏଲ୍ ଯେଉଁ ଆର ମିଳୁନାହିଁ ସେବାମେଡ଼ର, ସେଥିପାଇଁ ମାମା ଆର୍ଥର ମଗେଇଛନ୍ତି। ଛୋଟଟା ମୁଁ କହିଲି ମଗେଇବା ପାଇଁ, କାହିଁକିନା ତା ଦେହରେ ସୁଟ୍ କରୁଛି ନା ନାହିଁ କି ଜାଣି, କାଲି ୟୁଜ୍ କଲା ପରେ ଜଣାପଡ଼ିବ। ଚାଲନ୍ତୁ ଗାଇସ୍, ଚାଲ ଗାଇସ୍, ମୁଁ ପରେ କଥା ହେଉଛି। ଆଉ ଏଗୁଡ଼ା ସବୁ ରଖାରେ ପୁଣି କାମ ବଢ଼ିଗଲା ମୋର, କ'ଣ କରିବି? ତ ମୋର ପୁରା କ୍ଲିନ୍ ହେଇଗଲା ଏଇ ସେକ୍ସନ୍ଟା, ଖାଲି ବେଡ଼ସିଟ୍ଟା ପକା ହେବ। ବେଡ଼ସିଟ୍ କାଢ଼ିଦେଇଛି, ଆଉ ବେଡ଼ସିଟ୍ଟା ପଡ଼ିବ। ଏଠି ସବୁ ବେଡ଼ସିଟ୍ ପକେଇଛି। ଏକୁଟିଆ ବେଡ଼ସିଟ୍ ପାରିବାକୁ ପଡ଼ିବ, କାହିଁକିନା ସେ ନାହାନ୍ତି ଝିଅ ପାଖରେ। ଏତେ ବଡ଼ ବେଡ଼୍ଟାକୁ ନିଜେ ପାରିବାକୁ କେତେ କଷ୍ଟ। ବେବିର ବେଡ଼୍ ବି ରେଡ଼ି ହେଇଗଲା, କ୍ଲିନ୍ କରିଦେଲି। ଆମ ବେଡ଼୍ ବି ବେଡ଼ସିଟ୍ ଚେଞ୍ଜ କରିଦେଲି। କେମିତି ଦେଖାଗଲା କହିବେ କମେଣ୍ଟ କରିକି। ତାଙ୍କର ଖାଇବା ବନାଉଛନ୍ତି ତାଙ୍କ ନିଜ ପାଇଁ, ଦେଖାଉଛି। ତାଙ୍କର ଏଇଟା ମିଲେଟ୍ ବନା ହେଉଛି, ଏଇଟା ସବୁ କଟା ହେଇଛି। ମିଲେଟ୍ ନା ଦଲିଆ କରୁଛ ଆଜି?
ଆଜି ହେଉଛି ଖେଚେଡ଼ି।
କେଉଁଥିରେ, ଚାଉଳରେ କରୁଛ?
ଚାଉଳ, ମିଲେଟ୍, ଡାଲି ସବୁ ପଡ଼ିବ।
ତାଙ୍କର ଏଇଟା ମିଲେଟ୍ ନା?
ହଁ।
ହଁ, ଏଇଟା ମିଲେଟ୍। ଆଉ ଏଇଟା ଟିକେ ରାଇସ୍ ଅଛି, ଆଉ ଏଇଟା ସବୁ ପ୍ରକାର ମିକ୍ସ ଡାଲ ଅଛି। ଏସବୁ ଯାହା ସବୁ ଭେଜିଟେବୁଲ୍ ସବୁ କାଟିଛନ୍ତି, ତାଙ୍କର କ'ଣ କ'ଣ ସବୁ କାଟିଛନ୍ତି। କୋବି ବି ପକାଉଛନ୍ତି, ବାନାନା ବି ଅଛି, ପକେଇକି ତାଙ୍କର ମିଲେଟ୍ ବନେଇବେ। ହଉ, ସେତିକି ସମୟ ମୁଁ ଯାଉଛି, ବେବିକି ଯାଉଛି ଖାଇବାକୁ ଦେଇଦେଇ ଆସେ।
ହଁ।
ମୁଁ ତା ସେଠି ମୁଁ ଖାଇବା ଦେଇଦିଏ, ତା ବାପା ତାଙ୍କୁ ଖାଇବା ବନଉଛନ୍ତି, ମୁଁ ଯେତେ ଖାଇବା ଦେଇଦିଏ। ଓ ମୋ ଲାଡୁ, ବାଜିଲାଣି, ଇଏ ଶୋଉନାହିଁ କି ଇଏ ଗାଧେଇ ନାହାନ୍ତି, କିଛି କାମ ହେଇନି, ଖିଆ ହେଇନି, କିଛି ନାହିଁ, ନାଟକ କରୁଛନ୍ତି ଦୁଇ ଜଣ।
ଶୋଇପଡ଼ା, ଖାଇଲ, ଶୋଇପଡ଼ା। ଦେଖିଲ, ଶୋଇପଡ଼ିଲା, ତମେ କହୁଥିଲ କାନ୍ଦିବ କାନ୍ଦିବ।
ମୁଁ ଯାଉଛି ତାହେଲେ, ମୁଁ କାମ କରିବି।
ଯାଉନ ଗାଧେଇବ।
ଯାଉଛି। ଏଇ।
ତମେ କାହିଁ ହାତରେ ଲାଗୁଛ? ପୁଣି କାନ୍ଦିବ।
ଦେଖନ୍ତୁ, ଆଜି ମୋର ଲଞ୍ଚରେ ଏଇଟା ମ୍ୟାଙ୍ଗୋ ଅଛି ଆଉ କର୍ଡ଼ ରାଇସ୍। ଆଉ ଭାଇନା ମୋ ପାଇଁ ସବୁ କରିକି ଷ୍ଟକ୍ କରିକି ଯାଇଛନ୍ତି। ଲକି କରି ଥୁଆ ହେଇଥିଲା, ତାକୁ ଟିକେ ଗରମ କଲି। ବାବୁ ଆମର ଖେଚୁଡ଼ି ଖାଉଛନ୍ତି। ଆଉ ଜଣେ ଦେଖନ୍ତୁ ସଦସ୍ୟ, ଠିକ୍ ଖାଇଲା ବେଳେ ଉଠିଗଲା। ଆଉ ଏବେ ଆମେ ଖାଉଛୁ ଲିଟରାଲି। ଦେଖନ୍ତୁ ଟାଇମ୍, ଏଇଟା ଆମର ଲଞ୍ଚ 3:38। ଏଇଟା ଆମର ଲଞ୍ଚ ଟାଇମ୍। କ'ଣ କହିବାକୁ ଚାହୁଁଛ? ପୁଣି ଅଫିସ୍ ଯିବାର ତୁମର ଅଛି। ହୁଁ, ଗୋଟେ କାମ କରୁଛି, ମୁଁ ଝିଅକୁ ଧରିଛି, ତମେ ଖାଇସାର, ମୁଁ ଖାଇବି। ହଁ।
ନାଇଁ, ତମେ
ତମ ଝିଅ ଉପରେ ପଡ଼ିବ, ଅସୁବିଧା ହେଉଥିବ।
ହଁ ନା।
ବେବି।
ଗରମ ଅଛି, ଥଣ୍ଡା ହେଲେ ଖାଇବି।
ମୋତେ ଭୋକ ଲାଗିଲାଣି ଆକ୍ଚୁଆଲି। ମୁଁ ସକାଳେ କଦଳୀ ଆଣିଥିଲି, ଖାଇନାହିଁ, ଥୁଆ ହେଇଛି। ଏଇଟା ବଟର୍ ମିଲ୍କ ଆଣିଥିଲେ, ସେଇଟା ବି ଥୁଆ ହେଇଛି, ଖିଆ ହେଇନି। ଭୋକ ଲାଗିଲାଣି। ମ୍ୟାଙ୍ଗୋ ନେବ? ତମ ଡାଇବେଟିକ୍ ଅଛି, ମ୍ୟାଙ୍ଗୋ ନେବ? ନିଅନି। ଡାଇବେଟିସ୍ ହେଇଯାଇଛି ରିସେଣ୍ଟ, ସେଇଟା ମ୍ୟାଙ୍ଗୋ ଖାଇବେନି। ମୋର ମ୍ୟାଙ୍ଗୋ ବହୁତ ପ୍ରିୟ ରାଇସ୍ ସହିତ। କାନ୍ଦୁଛି କ'ଣ ପାଇଁ?
ଆଉ ଖାଇବ ବୋଧେ ଆଉ।
ମୁଁ ତା ଧରିଛି ନହେଲେ। ପଳେଇ ଆସିଲି। ମୁଁ କହିଲି ଯାଉଛି ଟିକେ ଭିଡ଼ିଓ ଏଡ଼ିଟିଂ କରିଦେବି। ଆଉ ଏବେ ହେଲାଣି 3:40। ମୋ କୋଳରେ ଏଇଠି ଖେଳୁଛି ଲାଡୁ ନାଇଡୁ, ମୋ କ୍ୟୁଟି, ମୋ କ୍ୟୁଟି ପାଇ କାହିଁ? ତା କଲୁଟା ମଶା କାମୁଡ଼ି ଦେଇ କେମିତି କରିଦେଇଛି। କ୍ୟୁଟି ପାଇ କାହିଁ? ହୁଁ, ଆମେ ଖାଇବୁନୁ, ଆମେ ଖାଇବୁନୁ ଧନ। ହୁଁ, ଝିଅ ଚୁଟି କେମିତି ହେଇଯାଇଛି। ହଉ, ତା ବାବା ସେଠି ଖାଉଛନ୍ତି, ଖାଇକି ଆସିଲା ପରେ ମୁଁ ଖାଇବି ଆଉ। ହୁଁ, ମୋ ଲାଡୁ, ମୋ ଟୁଟୁଲୁ, ମୋ ନାଇରୁ ବେଟୁ, ମୋ କୁନି ବେବିଟା, ମୋ କୁନି ବେବିଟା। ହାଇ କରିଦେ ସମସ୍ତ, ହାଇ ହାଇ। ଅଧା ଖାଇକି ଆସିଲେ, ମୋତେ ଭୋକ ଲାଗିଲାଣି ବୋଲି। କ'ଣ ହେଇଛି କେଜାଣି, ଆଜି ଜମା ଶୋଉନି। ଲାଡୁ, no baby, no no no, ଶୋଇପଡ଼, ଶୋଇପଡ଼ ମାମା, ଶୋଇପଡ଼ିବ, ଶୋଇପଡ଼ ମାମା।
ତା ଗୋଡ଼ ବାଜୁଛି।
ତା ପିଲୋରେ ଦେଇନ ତାକୁ। ହଁ, ଶୋଇପଡ଼ ମୋ ଲାଡୁ। କ'ଣ ମଣିଷ ଖାଇବ ଆଜି ମୁଁ ଜାଣିପାରୁନି। କାନ୍ଦିଲେ ତ ବାବା ପୁଣି ଖାଇଦେଉଛି। ଦେଖ, ଆମେ ଖାଇକି ଆସିଲୁ ଏବେ। ଜୋରେ ଭୋକ ତାକୁ, ସେଥିପାଇଁ ବୋଧେ କାନ୍ଦୁଥିଲା ନା ସେ। ଏମିତି ସବୁଦିନ କ'ଣ କାନ୍ଦେ ଗୁଗୁ? ବେଳେ ବେଳେ କାନ୍ଦେ, କିଛି ପ୍ରୋବ୍ଲେମ୍ ହେଲେ କାନ୍ଦେ, କିନ୍ତୁ ଆଜି ବେଶୀ କାନ୍ଦୁଛି ନା। ରଖେଇ ବାସ କରିଦେଲାନି, ତାକୁ ନେଇକି ଆସିଲୁ ପୁଣି ତଳକୁ ବୁଲିବା ପାଇଁ ପାର୍କ ଯାଉ। ଦେଖେଇଲା ତାକୁ, ଦେଖେଇଲ। ଏବେ ଏତେ ଯୋଉ କାନ୍ଦୁଥିଲା, ଏବେ କ'ଣ କିଛି ହଉନି? ହଁ, କିଛି ହଉନି କ'ଣ ଏବେ?
ଆମ ଗୁଗୁଲୁ ପାର୍କ ପଳେଇ ଆସିଛନ୍ତି। ଆଉ ବି ପିଲାମାନେ ଏଠି ପାର୍କରେ ସବୁ ଖେଳୁଛନ୍ତି।
ଏଇପଟେ ବି କେତେ ପିଲା ଅଛନ୍ତି ବା। ସେଇ ଛୋଟ କୁନି କୁନି ପିଲା ସବୁ। ଏଇଠି ଦେଖ, ଏଇଠି କେତେ କୁନି କୁନି ପିଲା ବଇଛନ୍ତି। ଆମ ବେବିକି ଦେଖ, କେତେ ପଛରେ ଦେଖୁନ। ଏପଟେ ଏପଟେ ସେ ବି ଏନ୍ଜୟ କରୁଛି। ଆମ ଘରଟା ଦେଖେଇଦେଲା। ଏଇଟା ହେଲା ଆମ ଘର, ପାର୍କ ଲାଗି ନା।
ଏଇଟା ଆମ ଆପାର୍ଟମେଣ୍ଟ। ଆମ ଆପାର୍ଟମେଣ୍ଟ ପଛରେ ହିଁ ପାର୍କ, କିନ୍ତୁ ଆମେ ବୁଲି ବୁଲି ଆସୁଛୁ।
Ladu, say hi. Say hi, Papa.
ଭଲ ଲାଗୁଛି ବୁଲିବାକୁ?
ହଁ, ସେ ତ।
ଘରେ ଖାଲି କାନ୍ଦ, ଏବେ ପାର୍କ ଆସିଲେ କାନ୍ଦ ବନ୍ଦ, ଖାଲି ବୁଲିବାକୁ ଇଚ୍ଛା ଆଉ ନା।
ଆମେ ପାର୍କରୁ ପଳେଇ ଆସିଲୁ। ଏବେ ଇଭିନିଂରେ ଟିକେ ଫ୍ରୁଟ୍ସ ରିଷି ଖାଆନ୍ତି ସବୁଦିନ। ଆଉ ସେ ତ ଟି କଫି କିଛି ପିଅନ୍ତିନି, ତାଙ୍କର ଅଫିସ୍ କାମ କରୁଛନ୍ତି। ତ ଏବେ ତାଙ୍କ ପାଇଁ ଟିକେ ଫ୍ରୁଟ୍ସ ନେଇ ଆସିଛି, ଖାଇଦେବ ହେଲା।
Thank you.
Most welcome, baby.
ଗୋଟେ ନିଅ, ଖାଇଦିଅ।
ତମେ ଖାଅ।